ନବୀନ ପଟ୍ଟନାୟକ କାଲି ଏକ କମିଟି ଗଠନ କରିଛନ୍ତି, ଯେଉଁଥିରେ ମୋତେ ଅଧ୍ୟକ୍ଷ ଭାବରେ ଏବଂ ଅନ୍ୟ 14 ଜଣଙ୍କୁ ସଭ୍ୟ ଭାବରେ ପ୍ରଥମ ପର୍ଯ୍ୟାୟରେ ସଭ୍ୟ ଭାବରେ ମନୋନୀତ କରିଛନ୍ତି। ତେଣୁ ସେଇଥିପାଇଁ ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଇବି ଏବଂ ଯାହା ନୋଟିଫିକେସନ ଅନୁଯାୟୀ ଅଛି, ତାଙ୍କ ସାଙ୍ଗରେ ବି ଏ ବିଷୟରେ ଏବଂ କ'ଣ ତାଙ୍କ ନିର୍ଦ୍ଦେଶ, ତାକୁ ସବିଶେଷ ଆଲୋଚନା କରାଯାଇ ଆମର କମିଟି ମେମ୍ବର ଏବଂ ଅନ୍ୟମାନଙ୍କର ମତ ନେଇ ତାକୁ ଆଗକୁ ନିଆଯିବ। ଏବଂ ସେଥିରେ ମୁଖ୍ୟତଃ ସମନ୍ୱୟ ରକ୍ଷା କରିବା ପାଇଁ ଦଳର ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ରହୁଛି କି ବିଭିନ୍ନ ଯେଉଁ ଦଳର କ୍ଷମା ସଂଗଠନ ଅଛି କିମ୍ବା ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି କ୍ଷେତ୍ରୀୟ ଲେବୁଲରେ, ଜିଲ୍ଲା ଲେବୁଲରେ, ତାର ସମନ୍ୱୟ କିଭଳି ରକ୍ଷା ହେଇପାରିବ ରାଜ୍ୟ ସ୍ତରରେ ଏବଂ ସେଇଥିପାଇଁ ଏ କମିଟି ଘୋଷିତ ହେଇଛି ବୋଲି ଯାହା ନୋଟିଫିକେସନ ଅନୁଯାୟୀ ତାଙ୍କର ଆପ୍ରୁଭାଲରେ ଜଣାଯାଇଛି। ବହୁ ବିଜୁ ଜନତା ଦଳ ଏତେ ବଡ଼ ଦଳ, ବୃହତ୍ତମ ଦଳ ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରୁ ଯେଉଁମାନେ ଅଛନ୍ତି, ଏତେ ନେତା ଅଛନ୍ତି, ତେଣୁ ନିଶ୍ଚୟ ଯାହାକୁ ମୁଁ ସେ ବିଷୟରେ ମତ ରଖିବିନି, କିନ୍ତୁ ପର୍ଯ୍ୟାୟକ୍ରମେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ କମିଟି ବିଭିନ୍ନ କଥାରେ ତାଙ୍କୁ ସମସ୍ତଙ୍କୁ ଉପଯୋଗ କରୁଛନ୍ତି। ତା ମାନେ ଯେ ଯିଏ ନାହାନ୍ତି ସେ ଉପଯୋଗ ହଉନାହାନ୍ତି, ନାହିଁ। କାଲି ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ଅତନୁ ସବ୍ୟସାଚୀଙ୍କୁ ଆମେ ଗୋଟେ କାମ କରିବା ପାଇଁ। ତେଣୁ ଯାହା ନିର୍ଦ୍ଦେଶିତ ହେବେ ସେଥିରେ ସମସ୍ତେ ସେଇ ଯିବେ ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ କରିବେ। ଆମର ତ ବିଧିବଦ୍ଧ ଷ୍ଟେଟ୍ କମିଟି ବି ଅଛି, ଆଗ ଗୋଟେ ଏଫେକ୍ଟିଭ କୋଅର୍ଡିନେସନ କମିଟି କରିଛନ୍ତି ଏଫେକ୍ଟିଭନେସ୍ ଆଣିବା ପାଇଁ ବର୍ତ୍ତମାନ ଯେଉଁ ରହିଛି। ତେଣୁ ବିଭିନ୍ନ କମିଟିରେ ଲୋକ, ଯେମିତି ମିଡ଼ିଆ କମିଟିରେ ଅନେକ ନେତୃତ୍ୱ ରହିଛନ୍ତି, ଯୁବ ନେତୃତ୍ୱ ରହିଛନ୍ତି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ଯେଉଁ କମିଟିରେ ବି ହେଉଛନ୍ତି, ଯାହା ସଭାପତିଙ୍କ ନିର୍ଦ୍ଦେଶ ଆସିବ ତାକୁ କାର୍ଯ୍ୟକାରୀ କରିବେ। ଏଥିରେ କିଛି ଦ୍ୱିମତ ନାହିଁ, କିଛି ଦେଖିବାର ନାହିଁ। ଗୋଟେ ରୁଟିନ୍ କାର୍ଯ୍ୟକ୍ରମ। ଆମେ ତ ପ୍ରଥମ ଦିନରୁ ହିଁ ଯାଉଥିଲୁ ଯେତେବେଳେ ଆମେ ଗଲୁ ପ୍ରଥମେ। ତେଣୁ ଆଉ ଶୁଣାଣି କି ବଜେଟ୍ ଉପରେ କହିବା, ଏଇଟା ଗୋଟେ ବିଜେପିର ବି ପ୍ରାକ୍ଟିସ୍। ଦେଖିବେ ଆପଣ, ଯେତେବେଳେ ତାଙ୍କର ଏଠି କ୍ଷମତାରେ ବି ନଥିଲେ, କେନ୍ଦ୍ରମନ୍ତ୍ରୀମାନେ ଆସନ୍ତି ବିଭିନ୍ନ ବିଭିନ୍ନ ଜାଗାରେ ବୁଦ୍ଧିଜୀବୀ ମିଟିଂ, ବିଭିନ୍ନ ବଜେଟ୍ ଉପରେ ତାଙ୍କର ଆଭିମୁଖ୍ୟ ଜଣାଇବା, ଏସବୁ କାମ କରନ୍ତି। ତେଣୁ